ଆହୁରି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, ରତ୍ନଭଣ୍ଡାରରୁ ଅନ୍ୟ ରତ୍ନଭଣ୍ଡାରକୁ ବାଟ ଅଛି କି? ଯେତେବେଳେ ଦେଖିବା କି ଅନେକ ଜନଶ୍ରୁତି ରହିଛି, ଅନେକ ଲୋକ କଥା ରହିଛି, ପୁଣି ଦେଖିବା କି ରହସ୍ୟ ଆହୁରି ବଢିଲାଣି, କାହିଁକି ନା ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ ହୋଇପାରେ। ସୁଡ଼ଙ୍ଗ ଥିବା ନେଇ ରହିଛି ଅନେକ ଲୋକ କଥା, ଜନଶ୍ରୁତି ରହିଛି। ଯେହେତୁ ପୂର୍ବରୁ ଦେଖିବା କି ଶ୍ରୀମନ୍ଦିରକୁ ଅନେକ ବାହ୍ୟ ଶତ୍ରୁ ଆକ୍ରମଣ କରାଯାଉଥିଲା ଏବଂ ବାହ୍ୟ ଶତ୍ରୁ ଆକ୍ରମଣ ବେଳେ ସୁରକ୍ଷା ପାଇଁ ସୁଡ଼ଙ୍ଗ ରହିଥିବା ମଧ୍ୟ କୁହାଯାଉଛି। ତେବେ ଯଦି ଯାଞ୍ଚ କରାଯିବ, ପୁରା କଥା ସାମ୍ନାକୁ ଆସିପାରେ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ପରେ କମିଟିର ଯେ ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ କଣ କହିଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଯେତେବେଳେ ପୁଣି ରହସ୍ୟମୟ ବର୍ତ୍ତମାନ ରତ୍ନଭଣ୍ଡାର ଏବଂ ସୁଡ଼ଙ୍ଗକୁ ନେଇକି ପୁଣି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ପୁଣି ରହସ୍ୟ ବଢାଇଲା ରତ୍ନଭଣ୍ଡାର। ପ୍ରକୃତରେ ଶ୍ରୀମନ୍ଦିର ଭିତରେ ଆହୁରି ରହିଛି କି ରତ୍ନଭଣ୍ଡାର? ଏବଂ ଯାହା ଜନଶ୍ରୁତି ରହିଛି, ଯାହା ମଧ୍ୟ କୁହାଯାଏ ଏମିତି କି 5ରୁ 7 ରତ୍ନଭଣ୍ଡାର ରହିଛି, ଭିନ୍ନ ଭିନ୍ନ ଲୋକେ ମଧ୍ୟ ଐତିହାସିକ ଭିନ୍ନ ଭିନ୍ନ ମତ ମଧ୍ୟ ଦିଅନ୍ତି। କିନ୍ତୁ ଯେତେବେଳେ ଯାଞ୍ଚ କରାଯିବ, ଭିତର ଯାଞ୍ଚ ପରେ, ଲେଜର ସ୍କାନିଂ ପରେ ଲୋକଙ୍କର ଭିତରେ ଯେଉଁ ପ୍ରଶ୍ନ ରହିଛି ତାହା ଆମେ କହିପାରିବା ତାର ଉତ୍ତର ମଧ୍ୟ ସାମ୍ନାକୁ ଆସିବ। ଏବଂ ଜଷ୍ଟିସ ରଥ ଯେଉଁ କଥା କହିଛନ୍ତି, ଲୋକଙ୍କ ଭାବାବେଗକୁ ଦେଖି ନିଷ୍ପତ୍ତି ନିଆଯିବ। ରତ୍ନ ଭଣ୍ଡାରକୁ ନେଇ ଯେଭଳି କୌଣସି ସନ୍ଦେହ ନ ରହୁ ଏବଂ ସେଥିପାଇଁ ଭିତର ଭଣ୍ଡାରରୁ ସିନ୍ଧୁକ ଏବଂ ଆଲମାରିକୁ ଖାଲି କରାଯିବ ବୋଲି ଜଷ୍ଟିସ ରଥ କହିଛନ୍ତି। ଏବଂ ସିନ୍ଧୁକ ଆଲମାରି ରଖିବାକୁ ମନ୍ଦିର ପ୍ରଶାସନ ରୁମ୍ ମଧ୍ୟ ନିର୍ଦ୍ଧାରଣ କରିବେ। ଯେତେବେଳେ ରତ୍ନ ଭଣ୍ଡାର, ଯେମିତି ମହାପ୍ରଭୁ ଜଗନ୍ନାଥ ଯେତିକି ରହସ୍ୟମୟ, ରତ୍ନ ଭଣ୍ଡାରକୁ କୁହାଯାଏ ମଧ୍ୟ ସେତିକି ରହସ୍ୟମୟ। ଏବଂ ପୂର୍ବରୁ ଦେଖିବା କି ଅନେକ ଯେଉଁମାନେ ରହିଛନ୍ତି ବାହ୍ୟ ଶତ୍ରୁ, ଯେତେବେଳେ ମହାପ୍ରଭୁଙ୍କ ସୁନା ରୂପା ଦୁର୍ମୂଲ୍ୟ ଅଳଙ୍କାର ମୋତି ମାଣିକ ଏସବୁ ଲୁଟ୍ ଉଦ୍ଦେଶ୍ୟରେ ଅନେକ ଥର ଆକ୍ରମଣ କରାଯାଇଛି। କୁହାଯାଉଛି କି 15ରୁ 18 ଥର ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଅନେକ ଦେଖିବା କି ଲୁଣ୍ଠନ ମଧ୍ୟ କରାଯାଇଛି। ଏବଂ ଯେଉଁ ଯାହା ଦେଖିବା କି ସମ୍ପତ୍ତି ଲୁଣ୍ଠନ ହୋଇଛି, କୁହାଯାଉଛି ବାହାର ରତ୍ନ ଭଣ୍ଡାରରୁ ତାକୁ ନେଇଯାଇଛନ୍ତି, କିନ୍ତୁ ଭିତର ରତ୍ନ ଭଣ୍ଡାର ସମ୍ପର୍କରେ କେହି ଦେଖିବା କି ଟେର ପାଇନାହାନ୍ତି। ଏବଂ ଏ କଥା ମଧ୍ୟ ଜନଶ୍ରୁତି ରହିଛି, ମୋଗଲମାନେ ଦେଖିବା କି 4 ମାସ ଶ୍ରୀମନ୍ଦିର ଭିତରେ ଥିଲେ, କିନ୍ତୁ ଭିତର ରତ୍ନ ଭଣ୍ଡାର କୌଣସି ଟେର ପାଇନଥିଲେ। ତ ୟାରି ଭିତରେ ପ୍ରଶ୍ନ ଉଠୁଛି, ଯେତେବେଳେ ଭିତର ରତ୍ନ ଭଣ୍ଡାରକୁ ନେଇକି ଚର୍ଚ୍ଚା ହେଉଛି, କାହିଁକି ନା ପୂର୍ବରୁ ଦେଖିବା କି ରାଜା ମହାରାଜ ମାନେ ଅନେକ ରାଜ୍ୟ ଜୟ କରି ବିପୁଳ ସୁନା ରୂପା ଅଳଙ୍କାର ନେଇ ଆସିଥିଲେ। ଜଷ୍ଟିସ ରଥ କଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ତ ଜଷ୍ଟିସ ରଥ ନିଶ୍ଚିତ ଭାବରେ କଣ କହିଛନ୍ତି, ଜଷ୍ଟିସ ରଥ କଣ କହିଛନ୍ତି, ଜଷ୍ଟିସ ବିଶ୍ୱନାଥ ରଥ? କାହିଁକି ନା ଲୋକଙ୍କର ଭାବାବେଗ ସହିତ ଜଡ଼ିତ ହେଉଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାର ନେଇ ଯେକୌଣସି ସନ୍ଦେହ ନ ରହୁ ଲୋକଙ୍କ ଭିତରେ, ଭିତର ଭଣ୍ଡାରର ପୁରା ଦେଖିବା କି ସ୍ଥିତି ମଧ୍ୟ ଯାଞ୍ଚ କରାଯିବ। ବୈଠକ ପରେ ଆପଣ ଦେଖନ୍ତୁ, ଜଷ୍ଟିସ ରଥ ପ୍ରତିକ୍ରିୟା ରଖିଛନ୍ତି ଏବଂ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କର ଏ ପ୍ରତିକ୍ରିୟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଥରେ ଭିତର ରତ୍ନଭଣ୍ଡାର ଯାଞ୍ଚ କରାଯିବ, ଲୋକଙ୍କ ଭାବାବେଗକୁ ଦେଖି ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାରକୁ ନେଇ ଯେଭଳି କୌଣସି ପ୍ରକାର ସନ୍ଦେହ ନ ରହୁ ଲୋକଙ୍କ ଭିତରେ, ଭିତର ରତ୍ନଭଣ୍ଡାରରୁ ସିନ୍ଧୁକ ଏବଂ ଆଲମାରିକୁ ଖାଲି କରାଯିବ ବୋଲି ଜଷ୍ଟିସ ରଥ କହିଛନ୍ତି। ସିନ୍ଧୁକ ଆଲମାରି ରଖିବାକୁ ମନ୍ଦିର ପ୍ରଶାସନ ରୁମ୍ ମଧ୍ୟ ନିର୍ଦ୍ଧାରଣ କରିବେ। ଆଲମିରା ଖାଲି ହେଲେ ପୁରା ଗୁପ୍ତ ସମ୍ପତ୍ତି ଅଛି କି ନାହିଁ ତାହା ଖୋଜିବୁ ବୋଲି ଜଷ୍ଟିସ ରଥ କହିଛନ୍ତି। ଗୁପ୍ତ ସମ୍ପତ୍ତି ଠାବ ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ମନ୍ଦିର ଢାଞ୍ଚାରେ ଯେଭଳି କୌଣସି କ୍ଷତି ନ ପହଞ୍ଚିବ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବ। ଅର୍ଥାତ୍ କହିପାରିବା, ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍କଣ୍ଠା ରହିଛି, ସମସ୍ତଙ୍କ ଭିତରେ ଜାଣିବାକୁ ବ୍ୟଗ୍ରତା ରହିଛି। ମୋ ସହଯୋଗୀ ବିଭୁ ପ୍ରସାଦ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, ବଡ଼ କଥା ଦେଖନ୍ତୁ ଜଷ୍ଟିସ ରଥଙ୍କର ଏଭଳି ଯୋଉ ବୟାନ, କାହିଁକିନା ଇଏ 4.5 କୋଟି ଆମ ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁଙ୍କ ରତ୍ନଭଣ୍ଡାର, ଶ୍ରୀମନ୍ଦିର, ସମସ୍ତଙ୍କ ଭିତରେ ଗୋଟେ ଜାଣିବାକୁ ବିଭୁ ପ୍ରସାଦ ବ୍ୟଗ୍ରତା ରହିଛି। ପ୍ରକୃତରେ ମହାପ୍ରଭୁଙ୍କ ଦେଖିବା କି ଶ୍ରୀମନ୍ଦିର ଭିତରେ ଆହୁରି ରତ୍ନଭଣ୍ଡାର ଅଛି କି? ଏମିତି ଆମେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ବିଭୁ ପ୍ରସାଦ, ତାହାକୁ ନେଇକି ଆମେ ଆଲୋଚନା ମଧ୍ୟ କରିଥିଲୁ ଏବଂ ଅନେକ ଯୋଉ ଜନଶ୍ରୁତି ରହିଛି, ପ୍ରକୃତରେ କୁହାଯାଏ 5ରୁ 7ଟି ଆହୁରି ରତ୍ନଭଣ୍ଡାର ଅଛି ଏବଂ ଯାହାର ଦେଖିବା କି କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଟେର ପାଇନାହାନ୍ତି। କାହିଁକି ନା ଆମର ଯୋଉ ରାଜା ମହାରାଜା ମାନେ ଅନେକ ରାଜ୍ୟ ଜୟ କରୁଥିଲେ, ଏମିତି 15-16 ହାତୀ ପିଠିରେ ଅନେକ ସୁନା ରୂପା ଦୁର୍ମୂଲ୍ୟ ଦେଖିବା କି ଜିନିଷ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିକି ଦେଖିବା କି ସେମାନେ ମହାପ୍ରଭୁଙ୍କୁ ସମର୍ପିତ କରିଦେଉଥିଲେ। ତ ଇଏ ସବୁ ସେଇ ଭିତର ରତ୍ନଭଣ୍ଡାରରେ ରହିଛି। ଯାହା କହୁଛି ଭିତର, ଆମେ ଟିକେ ସାଙ୍କେତିକ ଚିତ୍ର ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଟିକେ ବୁଝାଇବାକୁ ଚାହିଁବା। ଆମେ ଆପଣଙ୍କୁ ସାଙ୍କେତିକ ଚିତ୍ର ମାଧ୍ୟମରେ ବୁଝାଇବାକୁ ପ୍ରୟାସ କରୁଛୁ। ମୋ ସହଯୋଗୀ ବିଭୁ ପ୍ରସାଦ ମଧ୍ୟ ଅଛନ୍ତି। ବିଭୁ ପ୍ରସାଦ, ଇଏ ହେଉଛି ଭିତର ଭଣ୍ଡାରର ସାଙ୍କେତିକ ଚିତ୍ର। ଆମେ ଦର୍ଶକଙ୍କୁ ଟିକେ ଦର୍ଶକଙ୍କ ଅବଗତ ନିମନ୍ତେ ଜଣାଇବାକୁ ଚାହୁଁଛୁ, ପ୍ରକୃତରେ ଭିତର ରତ୍ନ ଭଣ୍ଡାର ପରେ ଆହୁରି ରତ୍ନ ଭଣ୍ଡାର ଥାଇପାରେ କି? ଆପଣ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ଆପଣଙ୍କ ଭିତରେ ସେଇ ପ୍ରଶ୍ନ ରହିଥିବ, ଆମ ଭିତରେ ଯୋଉ ପ୍ରଶ୍ନ ଆପଣଙ୍କ ଭିତରେ ସେଇ ପ୍ରଶ୍ନ। କିନ୍ତୁ ଆପଣଙ୍କୁ ଆମେ ସାଙ୍କେତିକ ଚିତ୍ର ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପାର୍ଟମେଣ୍ଟର ଯୋଉ କୁହାଯାଏ ବେସ୍ରେ ସେଇ ଆମେ ତାକୁ ଅନୁମାନ କରନ୍ତୁ, ତା।
ଭିତରେ ଆହୁରି ଥାଇପାରେ କି? ଯଦି ରହିଛି, କୋଉଠି ରହିଛି? ବିପ୍ରସାଦ, ଟିକେ କୁହନ୍ତୁ।
ସ୍ୱାଗତିକା, ଯେଉଁ ସାଙ୍କେତିକ ଚିତ୍ର ଆମେ ଦେଖାଉଛୁ, ଏ ହେଉଛି ସେଇ ସାଙ୍କେତିକ ଚିତ୍ର। ଯେତେବେଳେ ରତ୍ନଭଣ୍ଡାର କମିଟି ଯେତେବେଳେ ଭିତରକୁ ଯାଇଥିଲା, ଭିତର ରତ୍ନଭଣ୍ଡାର ଭିତରେ ଯେଉଁ ସିନ୍ଧୁକ ଥୁଆ ହେଇଛି, ତେଣୁ କୁହାଯାଉଛି, ଅନୁମାନ କରାଯାଉଛି ଏ ସିନ୍ଧୁକ ପରେ ଯେଉଁ ତୀର ମାରୁଛେ ଆମେ, ସେଇଠି କୁହାଯାଉଛି ସିନ୍ଧୁକ ତଳ ଭାଗରେ କେଉଁଠି ଥାଇପାରେ, ସୁଡ଼ଙ୍ଗ ଥାଇପାରେ। କିନ୍ତୁ ଦେଖନ୍ତୁ ଆପଣ ସ୍ୱାଗତିକା, ଯେଉଁ କଥା କହୁଛନ୍ତି, ଆଜି ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ ଯେଉଁ କଥା କହିଲେ ଯେ ଦୁଇ ଦୁଇ ଥର ବୈଠକ ପରେ ପୁଣି ଥରେ ତୃତୀୟ ବୈଠକ ହେଲା ପରେ ଯେତେବେଳେ ପୁଣି ଥରେ ନିଷ୍ପତ୍ତି
ନିଶ୍ଚିତ ଭାବରେ ତୃତୀୟ ବୈଠକ ଜଷ୍ଟିସ ରଥଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବିପ୍ରସାଦ, ଯେତେବେଳେ ଆମେ କୁହାଯାଏ ତିନୋଟି ରତ୍ନ ଭଣ୍ଡାର ଆମେ ସାଧାରଣତଃ ଶୁଣିଛେ ଏବଂ ଭିତର ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଦେଖିବା କି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, ଆହୁରି ଦୁର୍ମୂଲ୍ୟ ଜିନିଷ ରହିଛି। କିନ୍ତୁ ଆମେ ଏଇ ଯୋଉ ସାଙ୍କେତିକ ଚିତ୍ର ମାଧ୍ୟମରେ ଆମେ ଟିକେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଇଏ ହେଉଛି ଭିତର ଭଣ୍ଡାରର ସାଙ୍କେତିକ ଚିତ୍ର, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଭିତର ରତ୍ନ ଭଣ୍ଡାର ପରେ ଆହୁରି ରତ୍ନ ଭଣ୍ଡାର ଥାଇପାରେ କି? ଅନେକ ଯୋଉ ଜନଶ୍ରୁତି ରହିଛି, ଅନେକ ଐତିହାସିକ ମଧ୍ୟ ଭିନ୍ନ ଭିନ୍ନ ମତ ଦିଅନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆମ ଦର୍ଶକମାନଙ୍କୁ ମଧ୍ୟ ନ୍ୟୁଜ୍ 18 ମାଧ୍ୟମରେ ଶୁଣାଇଛେ। କୁହନ୍ତି କି ଆହୁରି ତା ଭିତରେ 7ଟି ଏମିତି ପାଖାପାଖି ରତ୍ନ ଭଣ୍ଡାର ଅଛି ଏବଂ ଯଦି 7ଟି ରତ୍ନ ଭଣ୍ଡାର ଅଛି, ତେବେ ବାଟ କୋଉଠି? ଏବଂ ସୁଡ଼ଙ୍ଗ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ। ପ୍ରକୃତରେ ସୁଡ଼ଙ୍ଗ ଅନେକ ଦେଖିବା କି କିଏ କୋଣାର୍କ ପର୍ଯ୍ୟନ୍ତ ସୁଡ଼ଙ୍ଗ ଯାଇଛି, କିଏ କହେ ଅନେକ ମଠ ମହାରାଜ ଗଜପତି ମହାରାଜଙ୍କର ନଅରକୁ ମଧ୍ୟ ଯୋଡ଼ି ହୋଇଛି, ସମୁଦ୍ର ପର୍ଯ୍ୟନ୍ତ ସୁଡ଼ଙ୍ଗ ଯାଇଛି ବିପ୍ରସାଦ। ଏବଂ ଯେହେତୁ ଦେଖିବା କି ଯବନ ମାନେ ପୂର୍ବରୁ ଆକ୍ରମଣ କରୁଥିଲେ, ଏମିତି 15ରୁ 18 ଥର ଆକ୍ରମଣ କରାଯାଇଛି, ସେମାନଙ୍କୁ ଦେଖିବା କି ସେମାନଙ୍କ ଦାୟରୁ ରକ୍ଷା କରିବାକୁ ସୁନା ରୂପା ମହାପ୍ରଭୁଙ୍କର ସେଇ ସୁଡ଼ଙ୍ଗ କରାଯାଇଛି। ଆମ ଭିତରେ ଯୋଉଭଳି ଭାବରେ ବ୍ୟଗ୍ରତା ରହିଛି, ଆମେ ସେଇ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ସାଙ୍କେତିକ ଚିତ୍ର। ଏ ସାଙ୍କେତିକ ଚିତ୍ର ଇଏ ବେଶ ବିପ୍ରସାଦ କହିପାରିବା କି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଯେଉଁ ଜଷ୍ଟିସ୍ ବିଶ୍ୱନାଥ ରଥ ଆଜି ଯେଉଁ ବୟାନ ଦେଉଛନ୍ତି, ଯେଉଁ କଥା କହୁଛନ୍ତି ଯେ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ରହିଛି, ଦୁଇ ଦୁଇ ଥର ରତ୍ନଭଣ୍ଡାର ଖୋଲାଯିବା ପରେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି ଯେ ସିନ୍ଧୁକ ଯେଉଁ ଖୋଲାଗଲା, ସିନ୍ଧୁକରୁ ରତ୍ନ ଅଳଙ୍କାର ଅଣାଗଲା, କିନ୍ତୁ ସିନ୍ଧୁକ ଆଉ ଆଲମିରା ସେମିତି ତା ସ୍ଥାନରେ ଭିତର ରତ୍ନଭଣ୍ଡାରରେ ଅଛି। ତେଣୁ ଭିତର ରତ୍ନଭଣ୍ଡାରରେ ଥିବା ସିନ୍ଧୁକ ଆଉ ଆଲମିରାକୁ ଯଦି ଆମେ ଯଦି ସିନ୍ଧୁକ ତଳେ ରତ୍ନଭଣ୍ଡାରରେ ଥିବା ସିନ୍ଧୁକ ତଳେ ଯଦି ଆମେ ତାକୁ ସ୍ଥାନାନ୍ତର କରିବା, ତେବେ ତା ଭିତରେ ସୁଡ଼ଙ୍ଗ ଥାଇପାରେ କି ନାହିଁ?
ଏଇ ଭିଜୁଆଲ, ଏଇ ଚିତ୍ର ଦେଖନ୍ତୁ, ଏଇ ଯୋଉ ସିନ୍ଧୁକ, ହଁ।
କାରଣ ସ୍ୱାଗତିକା, ଆପଣ ଜାଣିଥିବେ 1905 ମସିହାରେ ଯେତେବେଳେ ରଘୁନାଥ ଜୀଉଙ୍କର ବେଶ ହେଇଥିଲା, ସେତିକିବେଳେ ହିଁ ରତ୍ନଭଣ୍ଡାରରୁ ସବୁତକ ଅଳଙ୍କାର ଆସିକିରି ଠାକୁରଙ୍କର ବେଶ ହେଇଥିଲା। ତାପରେ ଆଉ ରତ୍ନ ଅଳଙ୍କାର ସେଠୁ ଆସିନାହିଁ ବି ରଘୁନାଥ ବେଶ ହେବା ପାଇଁ ଆଉ ସୁଯୋଗ ସୃଷ୍ଟି ହେଇନାହିଁ। ତେଣୁ କୁହାଯାଇପାରେ ଯେଉଁ ସନ୍ଦେହ ରହୁଛି ଲୋକଙ୍କ ଜନମାନସ ଭିତରେ ଗୋଟେ ସନ୍ଦେହ ରହୁଛି ଯେ ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ରହିଥାଇପାରେ। କାରଣ ଗୁପ୍ତ ଅଳଙ୍କାର କଥା ଯେତେବେଳେ ଜଷ୍ଟିସ୍ ବିଶ୍ୱନାଥ ରଥ କହୁଛନ୍ତି, ତାହେଲେ ଗୁପ୍ତ ଅଳଙ୍କାର କେଉଁଠୁ ଥାଇପାରେ? ଯେତେବେଳେ ସବୁତକ ଅଳଙ୍କାର ସ୍ଥାନାନ୍ତର କରାଯାଇଛି ଅସ୍ଥାୟୀ ରତ୍ନଭଣ୍ଡାରକୁ, ସେଠି ଆଉ କିଛି ନାହିଁ, ତେଣୁ କ'ଣ ପାଇଁ ସେଠି ଗୋଟେ ଆସିବ ଯେ ଗୁପ୍ତ ଅଳଙ୍କାର କଥା କୁହାଯିବ? ତେଣୁ ଗୁପ୍ତ ଅଳଙ୍କାର କଥା ଏଇଥିପାଇଁ କୁହାଯାଉଛି ଯେ ତା ଭିତରେ କାଳେ କୌଣସି ସୁଡ଼ଙ୍ଗ ଥାଇପାରେ। କାରଣ ଆମେ ଜାଣିଛେ 1905 ମସିହା ପରେ ଆଉ ରତ୍ନଭଣ୍ଡାରର ସେ ଯେଉଁ ରଘୁନାଥ ବେଶ କରାଯାଏ ନାହିଁ। ଯେତେବେଳେ ଏଏସ୍ଆଇ ଯେତେବେଳେ ନୂଆ ଟେକ୍ନୋଲୋଜି ବା ଅତ୍ୟାଧୁନିକ ଟେକ୍ନୋଲୋଜି ଆଧାରରେ ଯେତେବେଳେ ଏଏସ୍ଆଇ ଯେତେବେଳେ ସ୍କାନିଂ କରିବ, ସେଇ ସ୍କାନିଂ ବେଳେ ଆମେ ଯେତେବେଳେ କୁହାଯାଉଛି ଯେ ସ୍କାନିଂ ବେଳେ ହୁଏତ ଜଣାପଡ଼ିପାରେ ଯେ ଭିତର ରତ୍ନଭଣ୍ଡାରରେ କେଉଁଠି ନା କେଉଁଠି ସୁଡ଼ଙ୍ଗ ଥାଇପାରେ।
ବିପ୍ରସାଦ, ଏଇ ସାଙ୍କେତିକ ଚିତ୍ର, ଇଏ ସାଙ୍କେତିକ ଚିତ୍ର ମାଧ୍ୟମରେ ଆମେ ଟିକେ ବୁଝେଇବାକୁ ଚେଷ୍ଟା କରିବୁ। ଇଏ ହେଉଛି ଆମେ ଗୋଟେ ଦେଖାଉଛୁ, ଇଏ ହେଉଛି ଭିତର ରତ୍ନ ଭଣ୍ଡାର। ଆପଣ ଦେଖନ୍ତୁ, ଏଠି ସିନ୍ଧୁକ ସବୁ ଥାକ ଥାକ ହେଇ ରହିଛି ଏବଂ ଯଦି ରହିଛି,
ଏଇ ସିନ୍ଧୁକ ଯଦି ସ୍ଥାନାନ୍ତର କରାଯାଏ, କାରଣ ଏପର୍ଯ୍ୟନ୍ତ ସିନ୍ଧୁକ ସ୍ଥାନାନ୍ତର କରାଯାଏ ନାହିଁ। ତେଣୁ ଯୋଉ କଥା କୁହାଯାଉଛି, ସିନ୍ଧୁକ ସ୍ଥାନାନ୍ତର କଲା ପରେ ଯୋଉ କାନ୍ଥର ଯୋଉ ରହିଛି, କାନ୍ଥ ତ ପାରିପାର୍ଶ୍ୱ ଯୋଉ ଚଟାଣ ରହିଛି, ସେ ଚଟାଣ ଭିତରେ ଯଦି କେଉଁଠି ସୁଡ଼ଙ୍ଗର ସ୍ଥାନ ଥାଇପାରେ ବା ସୁଡ଼ଙ୍ଗ ଯାଇଥାଇପାରେ, ତେଣୁ ସେଇଟା ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କାରଣ କୁହାଯାଇପାରେ ଗୋଟେ ଆପଣ ଜାଣିଛନ୍ତି, ଗୋଟେ ସୂଚିତ କରାଯାଇଛି ଯେ ଗୋଟେ ତଥ୍ୟ ରହିଛି ଯେ ଏଇ ଯୋଉ ରତ୍ନଭଣ୍ଡାର ଖୋଲାଗଲା, ଏ ଆକ୍ଚୁଆଲି ମୂଳ ମନ୍ଦିରର ଅଂଶ ବିଶେଷ ନୁହେଁ।
ଯାହା ଏଏସ୍ଆଇ ଅଧିକାରୀ
କାରଣ ଏଏସ୍ଆଇ ଅଧିକାରୀ ଯାହା ଆମକୁ କିଛି ଯେତେବେଳେ ପ୍ରଥମ ଥର ପାଇଁ ଲେଜର ସ୍କାନିଂ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ 1905 ମସିହା ପରେ ଏଇ ରତ୍ନଭଣ୍ଡାର ତିଆରି ହେଇଛି। ଅର୍ଥାତ୍ ଏହା ଗୋଟେ ସୂଚନା ଦେଉଛି ଯେ 1905 ମସିହା ପରେ ହିଁ ଗୋଟେ ଏଇ ରତ୍ନଭଣ୍ଡାର ତିଆରି ହେଇଛି। ତା ଅର୍ଥାତ୍ ଶ୍ରୀମନ୍ଦିର ଭିତରେ, ତାର ଶ୍ରୀମନ୍ଦିର ପରିସରରେ ଆହୁରି ରତ୍ନଭଣ୍ଡାର ଥାଇପାରେ। ଯେଉଁ ସନ୍ଦେହ ଜଷ୍ଟିସ୍ ବିଶ୍ୱନାଥ ରଥ କରୁଛନ୍ତି, ଯଦି 1905 ମସିହା ପରେ ଏଇ ରତ୍ନଭଣ୍ଡାର ତିଆରି କରାଯାଇଛି, ତେଣୁ ତା ପୂର୍ବରୁ ଯେତେବେଳେ ଆମର ଅନେକ ବର୍ଷ ପୂର୍ବରୁ, ତାର ବର୍ଷ ବର୍ଷ ଶତାବ୍ଦୀ ପୂର୍ବରୁ ଯେତେବେଳେ ମନ୍ଦିର ନିର୍ମାଣ କରାଯାଇଥିଲା, ଯେତେବେଳେ କୁହାଯାଉଛି ଯେ କାଞ୍ଚି ବିଜୟ ପରେ ଯେତେବେଳେ ରାଜାମାନେ ଆଣୁଥିଲେ ହାତୀ ପିଠିରେ ରତ୍ନ ଅଳଙ୍କାର ଆଣୁଥିଲେ, ସବୁ କୋଉଠି ରହୁଥିଲା? ତେଣୁ ଏ ଯେଉଁ ସନ୍ଦେହ ସୃଷ୍ଟି ହେବା ଦରକାର। ଆମେ ଯେତେବେଳେ ଗୋଟେ ଐତିହାସିକ ମାନଙ୍କର ମଧ୍ୟ ଆମେ ଦେଖେଇଛେ, ଇଣ୍ଟରଭ୍ୟୁ ଦେଖେଇଛେ, ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଖେଇଛେ, ସେ କହିଛନ୍ତି ଯେ ରତ୍ନଭଣ୍ଡାର ଭିତରେ ଆହୁରି 4ରୁ 5ଟି ରତ୍ନଭଣ୍ଡାର ଅଛି। ସେ ଏଇ କଥା ସନ୍ଦେହ କରୁଛନ୍ତି, କାରଣ ଯେତେବେଳେ 1962 ମସିହାରେ ଯେତେବେଳେ ଖୋଲାଯାଇଥିଲା
ତ ଏହାକୁ ନେଇକି ଜଷ୍ଟିସ୍ ବିଶ୍ୱନାଥ ରଥ କଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟାଟି ଶୁଣି ନେବା, ତାପରେ ଆମେ ଆଲୋଚନା କରିବା।
ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଏଇ ଯେଉଁ ନୂଆ ଜିନିଷ ଆସିଲା ଯେ କିଛି କାଳେ ଥାଇପାରେ, ବହୁତ ବହିପତ୍ର ବି ଲେଖା ହେଇଛି, କିଛି ଅଛି ପୁରୁଣା ଜିନିଷ, ତେଣୁ ଆମେ ଭବିଷ୍ୟତରେ ଏ ସନ୍ଦେହ କିମ୍ବା କୁହେଳିକା ନ ରଖିବାକୁ ଯାଇ ଆମେ ଆମର ଏଠି ଅନାନିମସ୍ ଡିସିସନ୍ କଲୁ ଆମେ ଯେ ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ୍ ହେଉଛି ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା, ନନ୍ ଡେଷ୍ଟ୍ରକ୍ଟିଭ୍ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଟେକ୍ନୋଲୋଜି ଆପ୍ଲାଇ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଇ କରି ଯଦି ଆମେ କିଛି ତାର ଆଭାସ ପାଇବା ତାହେଲେ ସେ ଦିଗରେ କିଛି ବଢ଼ିବା, ନାହିଁ ଯଦି ସେଇଟା ନେଗେଟିଭ୍ ରିପୋର୍ଟ ଆସିବ ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ। ସେ ସଂକ୍ରାନ୍ତରେ ମଧ୍ୟ ଆବଶ୍ୟକ ଏସ୍ଓପିର ଆବଶ୍ୟକତା ରହିଛି। ତେଣୁ ଆମେ ଏଇଟା ମଧ୍ୟ ଆଜି ଅନୁମୋଦନ କରୁଛୁ ମ୍ୟାନେଜିଂ କମିଟିକୁ ଏବଂ ମ୍ୟାନେଜିଂ କମିଟିକୁ ଆମେ ଅନୁରୋଧ କରୁଛୁ ତାର ତତ୍କାଳ ଷ୍ଟେପ୍ସ ନେଇ ଯାହା ମ୍ୟାନେଜିଂ କମିଟି ନିଷ୍ପତ୍ତି ହେବା କଥା ଏବଂ ସେମାନେ ଯଦି ଆଉ କିଛି ଉଚିତ ବିଚାର କରିବେ ଆଡ଼ିସନ୍ ପାଇଁ ଏସ୍ଓପିରେ, ତାକୁ ଦର୍ଶାଇ ତୁରନ୍ତ ସରକାରଙ୍କୁ ପଠାଇବେ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସରକାର ତା ଉପରେ ତତ୍କାଳ କାର୍ଯ୍ୟ ନେବେ ସମ୍ପୂର୍ଣ୍ଣ ରୂପେ ଏବଂ ବହୁ ସମୟ ପାଇଁ ଯେମିତି ଆମର ମରାମତିର ଉପଲବ୍ଧି ହେଇପାରିବ ତାର ଯତ୍ନ ନେବା ସଙ୍ଗେ ସଙ୍ଗେ ତା ମରାମତି ସରିଲେ ଆମର ମଣତି ଗଣତି ପାଇଁ ଆମକୁ ସୁଯୋଗ ସୃଷ୍ଟି ହେବ।
ଲେଜର ସ୍କାନିଂ କରାଯିବ କି ସାର୍?
ଶୁଣନ୍ତୁ, ଆମେ ଏଠି ଯେତେ ଲୋକ ଥିଲୁ ଆମ ଭିତରେ ଏଏସ୍ଆଇ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ଏ ଅଧିକୃତ, ସେମାନେ ଜାଣନ୍ତି ବେଷ୍ଟ ଯେ କ'ଣଟା କଲେ ହେବ। ତେଣୁ ଆମେ ବର୍ତ୍ତମାନ ଲେବୁଲରେ ଏଇଟା କର ସେଇଟା କର କହିବା ଅପେକ୍ଷା ବରଂ ଆମେ ସରକାରଙ୍କୁ ଦେବୁ ଯେ ଏଏସ୍ଆଇ ସହିତ କଥାବାର୍ତ୍ତା କରି ବିଭିନ୍ନ ମନ୍ଦିରରେ ଏଭଳି କାର୍ଯ୍ୟକ୍ରମ ହେଲାଣି, ବିଭିନ୍ନ ଅନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମ ହେଲାଣି, ଯେଉଁଟା ଉଚିତ ଏବଂ ଉତ୍କୃଷ୍ଟ ଏବଂ ଉପାଦେୟ ସେଇ ଜିନିଷକୁ ସେମାନେ ଲଗେଇ, ପଇସା may not be a matter, ସେଇ ଜିନିଷକୁ ଉପଯୋଗ କରାଯାଇ ମନ୍ଦିରର ତାର ସ୍ଥିତିକୁ ବଜାୟ ରଖାଯାଇ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆପଣ ଶୁଣୁଥିଲେ ଜଷ୍ଟିସ୍ ରଥଙ୍କର ପ୍ରତିକ୍ରିୟା। ପୁଣି ଯେତେବେଳେ ରହସ୍ୟ ବଢ଼ାଇଛି ରତ୍ନଭଣ୍ଡାର, ଶ୍ରୀମନ୍ଦିର ପରିସରରେ ଆହୁରି ରତ୍ନଭଣ୍ଡାର ଅଛି କି? ଭିତର ରତ୍ନଭଣ୍ଡାରରେ ଥିବା ଅନ୍ୟ ରତ୍ନଭଣ୍ଡାରକୁ ବାଟ ଅଛି କି? ଯଦିଓ ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ ହୋଇପାରେ ଏବଂ ସୁଡ଼ଙ୍ଗ ଥିବା ନେଇ ଯେଉଁ ଲୋକ କଥା ରହିଛି, ବାହ୍ୟ ଶତ୍ରୁ ଆକ୍ରମଣ ବେଳେ ସୁରକ୍ଷା ପାଇଁ ସୁଡ଼ଙ୍ଗ ରହିଥିବା କଥା ମଧ୍ୟ କୁହାଯାଉଛି, କିନ୍ତୁ ଯାଞ୍ଚ ହେଲେ ପୁରା କଥା ସାମ୍ନାକୁ ଆସିପାରେ। କିନ୍ତୁ ବିପ୍ରସାଦ, ଆମେ ସାଙ୍କେତିକ ଚିତ୍ର ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, ପ୍ରକୃତରେ ସେ ସିନ୍ଦୁକ ଆଲମିରା ତଳେ ସୁଡ଼ଙ୍ଗ ରହିଛି କି? କାହିଁକିନା ଅନେକ ଜନଶ୍ରୁତି ରହିଛି। ତ ବଡ଼ କଥା ହେଉଛି କି ଲୋକଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି, ଅନେକ ଲୋକଙ୍କ ଭିତରେ ଗୋଟେ ରହସ୍ୟ ମଧ୍ୟ ରହୁଛି। ଆପଣଙ୍କ ଭିତରେ ଯେମିତି ଅଛି, ମୋ ଭିତରେ ସେମିତି ଅଛି, 4.5 କୋଟି ଓଡ଼ିଆଙ୍କ ଭିତରେ ପ୍ରକୃତରେ କାହିଁକି ସନ୍ଦେହ?
ଦେଖନ୍ତୁ, ଏଇ ସନ୍ଦେହ ଏଇଥିପାଇଁ ଯେ ସ୍ୱାଗତିକା, କାରଣ ଆମେ ଯେତେବେଳେ ବି ବିଶେଷଜ୍ଞମାନଙ୍କର ପରାମର୍ଶ ନେଇଛେ, ବିଶେଷଜ୍ଞମାନଙ୍କର ସାକ୍ଷାତକାର ନେଇଛେ, ଜଗନ୍ନାଥ ସଂସ୍କୃତି ସହ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କର କଥା ଶୁଣେଇଛେ, ଆମେ ଦେଖିଛେ 1978 ମସିହାରେ ଯେତେବେଳେ ତତ୍କାଳୀନ ପ୍ରଶାସକ ଯିଏ ସହକାରୀ ପ୍ରଶାସକ ଥିଲେ ରବିନାରାୟଣ ମିଶ୍ର ଯେତେବେଳେ ଯାଇଥିଲେ ଭିତର ରତ୍ନଭଣ୍ଡାରକୁ, କାରଣ ତାପରେ ରତ୍ନଭଣ୍ଡାର ଖୋଲା ଯାଇନଥିଲା। ତେଣୁ ସେ ତାଙ୍କର ଯେଉଁ ଅଭିଜ୍ଞତା ଯେଉଁ ଇଣ୍ଟରଭ୍ୟୁରେ କହୁଥିଲେ ଯେ ଯେତେବେଳେ ତା ଭିତରେ ଆମେ ଯେତେବେଳେ ପ୍ରବେଶ କଲୁ ସେତେବେଳେ ଗୋଟେ ସୁଡ଼ଙ୍ଗ ଭଳି ଗୋଟେ ସ୍ଥାନର ସମ୍ୟକ ସୁରାକ ମିଳୁଥିଲା। ଆଉ ସୁଡ଼ଙ୍ଗ ଭଳି ସେତେବେଳେ ମିଳୁଥିଲା ଯେ କାହିଁକି ନା ସିନ୍ଧୁକ ତଳେ ସେ ସ୍ଥାନ ଥାଇପାରେ ବୋଲି କୁହାଯାଉଥିଲା। ତା ପୂର୍ବରୁ ଯେତେବେଳେ 1962 ମସିହାରେ ମଧ୍ୟ ଆପଣ ଦେଖିବେ ଯେତେବେଳେ ଯେଉଁ ରେକର୍ଡ ଅଫ୍ ରାଇଟ୍ସ ଅଛି ସେତେବେଳେ ମଧ୍ୟ ଯେତେବେଳେ ଖୋଲା ଯାଇଥିଲା, ସେତେବେଳେ ଆମେ ଆଉ ଜଣେ ଡକ୍ଟର ବିଭୂତ ରଞ୍ଜନଙ୍କର ନେଇଥିଲୁ, ଇଣ୍ଟରଭ୍ୟୁ ନେଇଥିଲୁ ପୁରୀର, ସେ ମଧ୍ୟ କହୁଥିଲେ ସେ ତାଙ୍କ ଅଜାଙ୍କ ଠାରୁ ଶୁଣିଥିଲେ ଯେ 1962 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେତେବେଳେ ଗୋଟେ ସୁଡ଼ଙ୍ଗ ଠାବ ହୋଇଥିଲା ସେ ରତ୍ନଭଣ୍ଡାର ଭିତରେ। ସେ ସୁଡ଼ଙ୍ଗ ଭିତରେ କ'ଣ ଅଛି ତାର ପରୀକ୍ଷା ପାଇଁ ସେମାନେ ଗୋଟେ ମଣିଷକୁ ଶିକା ଦେହରେ ପୁରେଇଥିଲେ ସୁଡ଼ଙ୍ଗ ଭିତରକୁ। କିଛି ସମୟ ପରେ ଗୋଟେ ଦଉଡ଼ିରେ ବାନ୍ଧି ପୁରେଇଥିଲେ, ଆଉ କିଛି ସମୟ ପରେ ସେ ଅନୁଭବ କରିଥିଲେ ସେ ଶିକାର ହାଲୁକା ଲାଗିଥିଲା, ଅର୍ଥାତ୍ ତା ଭିତରେ ମଣିଷ କୁଆଡ଼େ ଗାୟବ ହେଇଗଲା, ତେଣୁ ଏମିତି ଅନେକ ଜନଶ୍ରୁତି ଅଛି, କାରଣ ତାର ବୈଜ୍ଞାନିକ ତଥ୍ୟ ପରୀକ୍ଷା କରାଯାଇ ପାରିନାହିଁ।
ମଶାଲ ମଧ୍ୟ ଲିଭି ଯାଇଥିଲା।
ତେଣୁ ଜଷ୍ଟିସ୍ ରଥ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ଜନଶ୍ରୁତି ଅଛି, ଲୋକଙ୍କ ଭିତରେ ଏଇ ଯେଉଁ ସନ୍ଦେହ ଅଛି ତାହା ଦୂର କରିବା ପାଇଁ ଆଉ ଥରେ ରତ୍ନଭଣ୍ଡାରର ଯାଞ୍ଚ କରାଯାଉ, ଆଉ ସୁଡ଼ଙ୍ଗ ପାଇଁ ଯେଉଁ ଗୁପ୍ତ ଅଳଙ୍କାର ପାଇଁ ଯାଞ୍ଚ କରାଯାଉ। ସେ ଇଙ୍ଗିତ ଦେଉଛନ୍ତି ଯେ ସୁଡ଼ଙ୍ଗ ସିଧାସଳଖ ସୁଡ଼ଙ୍ଗ କଥା ନ କହିଲେ ମଧ୍ୟ କହୁଛନ୍ତି ଯେ ତା ଭିତରେ ଯଦି ଗୁପ୍ତ ଅଳଙ୍କାର ଥାଏ ତାହେଲେ ଏଏସ୍ଆଇ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ସବୁ ଯାଞ୍ଚ କରୁ, କାନ୍ଥ ଯାଞ୍ଚ କରୁ, ଚଟାଣ ଯାଞ୍ଚ କରୁ, ତା ଭିତରେ ଯେଉଁ ସବୁ ସିନ୍ଧୁକ ତଳେ ଯାହା ସବୁ ଅଛି ସ୍ଥାନ ତାହା ଯାଞ୍ଚ କରୁ, ହୁଏତ ତା ଭିତରେ ସୁଡ଼ଙ୍ଗର କିଛି ସଂକେତ ମିଳିପାରେ। ତେଣୁ ଏଇ ଯେଉଁ ଆମେ ବିଭିନ୍ନ ପ୍ରକାର ବିଶେଷଜ୍ଞଙ୍କର ଯେଉଁ ତଥ୍ୟ ଶୁଣୁଛେ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କଠୁ ଯେଉଁ ତଥ୍ୟ ଶୁଣୁଛେ, ଇଣ୍ଟରଭ୍ୟୁ ଶୁଣୁଛେ, ଏଇ ଆଧାରରେ ହିଁ ଲୋକଶ୍ରୁତି ଆହୁରି ଆଗକୁ ବଢ଼ିଛି। ତେଣୁ ଆରି ଭିତରେ ହିଁ କୁହାଯାଉଛି
ପୂର୍ବରୁ ରାଜା ମହାରାଜା ମାନେ, ରାଜା ଯଯାତି କେଶରୀ, ରାଜା ପୁରୁଷୋତ୍ତମ ଦେବ ଅନେକ ରାଜ୍ୟ ଜୟ କରିଥିଲେ ଏବଂ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଅନେକ ହାତୀ ପିଠିରେ ମଧ୍ୟ ସୁନା ରୂପା ଦୁର୍ମୂଲ୍ୟ ରତ୍ନ ପଥର ମଧ୍ୟ ଆଣିକି ସମର୍ପିତ କରିଥିଲେ।
ସ୍ୱାଗତିକା, ଆଉ ଗୋଟେ କଥା ମଧ୍ୟ ସୁଡ଼ଙ୍ଗର ଯେଉଁ କାହିଁକି କୁହାଯାଏ ନା, ଯେତେବେଳେ ଅନେକ ଥର ଠାକୁରଙ୍କ ଉପରେ ଆକ୍ରମଣ କରିଛନ୍ତି, ବିଦେଶୀ ରାଜାମାନେ ଆକ୍ରମଣ କରିଛନ୍ତି, ସେତେବେଳେ ଜଗନ୍ନାଥଙ୍କୁ ସୁରକ୍ଷିତ କରିବା ପାଇଁ ଅନେକ ଥର ଶ୍ରୀମନ୍ଦିରରୁ ଜଗନ୍ନାଥ ସ୍ଥାନାନ୍ତର ହେଇଛନ୍ତି। ଆପଣ ଜାଣିଥିବେ, ପାତାଳ ଶ୍ରୀକ୍ଷେତ୍ର କଥା କୁହନ୍ତି, ନୟାଗଡ଼ର କଥା କୁହନ୍ତୁ, ସବୁଠି ଜଗନ୍ନାଥଙ୍କୁ ଲୁଚା ଯାଇଥିଲା। ତେଣୁ କୋଉ ବାଟେ ଲୁଚା ଯାଇଥିଲା? ତେଣୁ ନିଶ୍ଚିତ ଭାବେ ଶ୍ରୀମନ୍ଦିର ଭିତରେ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ଦେଇ ଏକାଧିକ ଥର ଯେତେବେଳେ ଜଗନ୍ନାଥଙ୍କୁ ସ୍ଥାନାନ୍ତର କରାଯାଇଛି, ତେଣୁ ସେ ସୁଡ଼ଙ୍ଗ କୋଉ ଜାଗାରେ ଲମ୍ବିଛି, କୋଉ ପର୍ଯ୍ୟନ୍ତ ତାର ପରିବ୍ୟାପ୍ତି ରହିଛି, ତା ଭିତରେ ଆଉ କ'ଣ କୋଠରୀ ଅଛି କି ନାହିଁ, କିମ୍ବା ସେଇ ସୁଡ଼ଙ୍ଗ ଭିତରେ ରତ୍ନଭଣ୍ଡାର ରହିଛି କି ନାହିଁ, ଏସବୁ ଅନେକ ରହସ୍ୟ, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି।
ଆଉ ଏକଥା ମଧ୍ୟ କୁହାଯାଏ, 4 ମାସ ବାହ୍ୟ ଶତ୍ରୁମାନେ ଶ୍ରୀମନ୍ଦିର ଭିତରେ ରହିଲେ, ବାହାର ରତ୍ନ ଭଣ୍ଡାରରୁ ଦେଖିବା କି ଅନେକ ସୁନା ରୂପା ଦୁର୍ମୂଲ୍ୟ ଜିନିଷ ଲୁଟି ନେଲେ, କିନ୍ତୁ ଭିତର ରତ୍ନ ଭଣ୍ଡାର କୌଣସି ପ୍ରକାର ଟେର ମଧ୍ୟ ପାଇଲେନି। ତ ଇଏ ନିଶ୍ଚିତ ଭାବରେ କହିପାରିବା, ଏ ଯୋଉ ସୁଡ଼ଙ୍ଗ କଥା କହି, ସୁଡ଼ଙ୍ଗ କିଏ କହୁଛି କୋଣାର୍କ ପର୍ଯ୍ୟନ୍ତ ଯାଇଛି, କିଏ କହେ ସମୁଦ୍ର ପର୍ଯ୍ୟନ୍ତ ଯାଇଛି, କିଏ କହେ ରାଜାଙ୍କ ନଅର ପର୍ଯ୍ୟନ୍ତ ଯାଇଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ଯୋଉ କଥା କୁହାଯାଏ, ଯୋଉ ଶ୍ରୀମନ୍ଦିର ଯୋଉ ବେସମେଣ୍ଟ, ଏଏସ୍ଆଇ ଅଧିକାରୀ ମଧ୍ୟ ସେଇ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ସେ ବେସମେଣ୍ଟ ତଳେ ଆହୁରି ରତ୍ନ ଭଣ୍ଡାର ରହିଛି। ଏମିତି 5ଟି ରତ୍ନ ଭଣ୍ଡାର କିଏ କହୁଛି, ଆଉ କିଏ କହୁଛି 7ଟି ରତ୍ନ ଭଣ୍ଡାର। ଯୋଉ ଅତ୍ୟାଧୁନିକ ଜ୍ଞାନ କୌଶଳରେ ପୁରା ସ୍କାନିଂ କରାଯିବ, ପୁରା ସତ ସାମ୍ନାକୁ ଆସିବ କି? କାହିଁକିନା ଇଏ ଗୋଟେ ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ, ବିଭୁ ପ୍ରସାଦ।
ନିଶ୍ଚିତ ସ୍ୱାଗତିକା, ଆକୁ ଯଦି ଯାଞ୍ଚ କରାନଯିବ, ଟେକ୍ନୋଲୋଜିର ବ୍ୟବହାର କରାନଯିବ, ତେଣୁ ଏ ସନ୍ଦେହର ପର୍ଦ୍ଦାଫାଶ ହେବ ନାହିଁ। ଯେଉଁ ରହସ୍ୟ ରହିଛି, ଏ ରହସ୍ୟ ପୁଣି ରହସ୍ୟ ରହିଯିବ। ତେଣୁ ରତ୍ନଭଣ୍ଡାର ଖୋଲିବା ପଛରେ ଯେଉଁ ତିନୋଟି ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ତାହା ସ୍ପଷ୍ଟ ଭାବେ ପ୍ରମାଣିତ ହେଇଛି। ପ୍ରଥମ ଥିଲା ଯେ ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ହେବ, ସେ ପ୍ରକ୍ରିୟା ଶେଷ ହୋଇଯାଇଛି। ଦ୍ୱିତୀୟ କଥା କୁହାଯାଉଥିଲେ, ଜଷ୍ଟିସ୍ ଅଧ୍ୟକ୍ଷ କହୁଥିଲେ, ବିଶ୍ୱନାଥ ରଥ କହୁଥିଲେ ଯେ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ରତ୍ନଭଣ୍ଡାର ସ୍ଥିତି କିଭଳି ଅଛି ତାର ମରାମତି କରାଯିବ, ତା ପାଇଁ ଯେଉଁ ଆଜିର ଯେଉଁ ବୈଠକ ହେଲା ତା ପ୍ରସ୍ତାବ ଦିଆଯିବ ଏଏସ୍ଆଇ କି। ତେଣୁ ତୃତୀୟ କଥା ପୁଣି ସାମ୍ନାକୁ ଆସିଲା, ଆଜି ସ୍ପଷ୍ଟ କଲେ ଯେ ତା ଭିତରେ ଗୁପ୍ତ ଅଳଙ୍କାର ଅଛି କି ନାହିଁ। ତେଣୁ ତୃତୀୟ ଭଣ୍ଡାର କଥା, ତୃତୀୟ କଥା ହେଉଛି ତା ଭିତରେ ସୁଡ଼ଙ୍ଗ ରହିଛି କି ନାହିଁ। ତେଣୁ ତିନୋଟି କଥା ଉପରେ ଏବେ ରତ୍ନଭଣ୍ଡାରର ତିନୋଟି ଦିଗ ଉପରେ ଏବେ ଆଲୋଚନା କରାଯିବାର ସମୟ ଆସିଛି, ପଦକ୍ଷେପ ନିଆଯିବାର ସମୟ ଆସିଛି। କାରଣ ଗଣତି ମଣତି ଯେତେବେଳେ ହେବ, କାରଣ ଯେଉଁ ସିନ୍ଧୁକ ଅଛି, ଆଲମିରା ଅଛି, ତା ଭିତରୁ କେତେ ରତ୍ନ ଅଳଙ୍କାର ବାହାରିଛି ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରଖେ। ଯଦି 1978 ତାଲିକା ଅନୁଯାୟୀ ସବୁ ରତ୍ନ ଅଳଙ୍କାର ସୁରକ୍ଷିତ ଥାଏ, ତେବେ ଏଇଠି ସନ୍ଦେହ କରାଯିବ ଯେ ନାଇଁ, ତା ପୂର୍ବରୁ ଯେଉଁ ଅଳଙ୍କାର ଥିଲା ହୁଏତ ତାହା ଚୋରି ହୋଇଯାଇପାରେ, କିମ୍ବା ପୂର୍ବରୁ ଯେତିକି ଅଳଙ୍କାର ଥିଲା ସେତିକି ହିଁ ଅଛି। ତେଣୁ ଏଇ ଯେଉଁ ଅଳଙ୍କାରର ଗଣତି ମଣତିକୁ ନେଇ ମଧ୍ୟ ସେଥିରୁ ଗୋଟେ ଅନୁଶୀଳନ କରାଯାଇପାରେ ଯେ ଆ ଭିତରେ ଆଉ ରତ୍ନଭଣ୍ଡାର ଅଛି କି ନାହିଁ। ଯଦି ସୀମିତ ଅଳଙ୍କାର ଥିବ, ତେଣୁ ପୁଣି ରତ୍ନଭଣ୍ଡାର ରହସ୍ୟ ବଢ଼ିବ। ତେଣୁ ରତ୍ନଭଣ୍ଡାର ଭିତରେ ଯେ ସୁଡ଼ଙ୍ଗ ନ ଥାଇପାରେ,
ଆମେ ଟିକେ ସେଇ ସାଙ୍କେତିକ ଚିତ୍ର ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଆଉ ଥରେ ପୁଣି ଥରେ ଦେଖାଇବାକୁ ଚାହିଁବା। ଯେତେବେଳେ ଦେଖିବା କି ରତ୍ନ ଭଣ୍ଡାର, ମହାପ୍ରଭୁଙ୍କୁ ଜଗନ୍ନାଥ ଯେତିକି ରହସ୍ୟମୟ କୁହାଯାଏ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ମଧ୍ୟ ସେତିକି ରହସ୍ୟମୟ। ଯେତେବେଳେ ପୁରା କମିଟି ସଦସ୍ୟମାନେ ପୁରା ଆମେ ସାଙ୍କେତିକ ଚିତ୍ର ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ, ଇଏ ହେଉଛି ଦେଖନ୍ତୁ, ଇଏ ଭିତର ରତ୍ନ ଭଣ୍ଡାର। ଭିତର ରତ୍ନ ଭଣ୍ଡାର ପରେ ଆହୁରି ରତ୍ନ ଭଣ୍ଡାର ଥାଇପାରେ କି? କାହିଁକି ନା କୁହାଯାଏ ଉପରକୁ ଯେତିକି ଅଛି ତଳକୁ ମଧ୍ୟ ସେତିକି ଅଛି। ଯେମିତି ଆପଣ କହୁଥିଲେ, ତାକୁ ସତ ପ୍ରକୃତରେ ରହିଛି ନା ନାହିଁ, ଜଣଙ୍କୁ ମଧ୍ୟ ଶିକାରେ ମଶାଲ ଦ୍ୱାରା ପଠାଯାଇଥିଲା ଏବଂ କିଛି ସମୟ ପରେ ହାଲକା ହୋଇଯାଇଥିଲା ଏବଂ ଦେଖିଲି 2 3ଟି ପାରା ମରିକି ପଡ଼ିଛି, ଯାହା ରହିଛି ଜନଶ୍ରୁତି। କିନ୍ତୁ ଯେତେବେଳେ ଭିତର ରତ୍ନଭଣ୍ଡାର ପରେ ଆହୁରି ରତ୍ନଭଣ୍ଡାର ଥାଇପାରେ କି? ଯଦି ରହିଛି କୋଉଠି ରହିଛି? ଏବଂ ଯୋଉ ସୁଡ଼ଙ୍ଗ, ପ୍ରକୃତରେ ସେଇ ସିନ୍ଧୁକ ତଳେ ସୁଡ଼ଙ୍ଗ ରହିଛି କି? ଯେତେବେଳେ ସିନ୍ଧୁକକୁ ଉଠାଯିବ, ହୁଏତ ଅନେକ ରହସ୍ୟ, ଅନେକ ଯୋଉ କଥା ମଧ୍ୟ ରହିଛି ତାହା ମଧ୍ୟ ସାମ୍ନାକୁ ଆସିପାରେ।
ସ୍ୱାଗତିକା, ଦେଖନ୍ତୁ, ଚଟାଣ ଉପରେ ରହିଛି ସିନ୍ଧୁକ, କାନ୍ଥ ମଧ୍ୟ ଅଛି ରହସ୍ୟମୟ ଭାବରେ କାନ୍ଥ। ତେଣୁ ସିନ୍ଧୁକ ଯୋଉ ସିନ୍ଦୁର ଆଉ ଆଲମିରା ଯଦି କାନ୍ଥ ଆଲମିରା ଯଦି ଆଲମିରାକୁ କାନ୍ଥକୁ ଲାଗି ଆଲମିରା ଥାଏ, ତେଣୁ ସେଠି ମଧ୍ୟ କୁହାଯାଇପାରେ ଯେ ସେ ଆଲମିରା ଭିତରେ ମଧ୍ୟ କୋଉଠି ବାଟ ଥାଇପାରେ, କାନ୍ଥ ଦେଇ ମଧ୍ୟ ସୁଡ଼ଙ୍ଗ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ, ତେଣୁ ସମ୍ଭାବନା ଥାଇପାରେ। ତେଣୁ ସୁଡ଼ଙ୍ଗ କୋଉଠି ଅଛି ତାହା କେବଳ ସେତିକି ଜଣାପଡ଼ିବ ଯେତେବେଳେ ସିନ୍ଧୁକ ଏବଂ ଆଲମିରା ସେଥିରୁ ସ୍ଥାନାନ୍ତର ହେବ, ଆଉ ଯେତେବେଳେ ଅତ୍ୟାଧୁନିକ ଜ୍ଞାନକୌଶଳ ଏଏସ୍ଆଇ ସେ ସ୍କାନିଂ କରିବ, ତାର ଷ୍ଟ୍ରକ୍ଚରକୁ ସ୍କାନିଂ କରିବ, ଚଟାଣକୁ ସ୍କାନିଂ କରିବ, କାନ୍ଥକୁ ସ୍କାନିଂ କରିବ, ଏସବୁ କଥା ଯେତେବେଳେ କରିବ ସେତେବେଳେ ହିଁ ଜଣାପଡ଼ିବ। କାରଣ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ରତ୍ନଭଣ୍ଡାର ଏହା ମନ୍ଦିରର ମୂଳ ବିଶେଷ ନୁହେଁ, ମୂଳ ଅଂଶ ନୁହେଁ। ଯଦି ଏ ରତ୍ନଭଣ୍ଡାର ମନ୍ଦିରର ମୂଳ ଅଂଶ ନୁହେଁ, ତାହେଲେ ରତ୍ନଭଣ୍ଡାର ଆହୁରି ନିହାତି କୋଉଠି ଅଛି। କାରଣ ଶହ ଶହ ବର୍ଷ ପୂର୍ବରୁ ଯେତେବେଳେ ଆମର ଗଜପତି ରାଜାମାନେ ଅନ୍ୟ ରାଜ୍ୟ ଜୟ କରୁଥିଲେ, ହାତୀ ପିଠିରେ କୁହାଯାଏ ଯେତେବେଳେ ଅଳଙ୍କାର, ରତ୍ନ ଅଳଙ୍କାର, ହୀରା ଲୀଳା ମୋତି ଆଣୁଥିଲେ, ତେବେ ସେ ଅଳଙ୍କାର ରହୁଥିଲା କୋଉଠି? ତେଣୁ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଆଉ ଗୋଟେ କୋଉଠି ରତ୍ନଭଣ୍ଡାର ସ୍ଥାୟିତ୍ୱ ଅଛି, ତା ସୁଡ଼ଙ୍ଗ ଭିତରେ ଅଛି କିମ୍ବା ମନ୍ଦିରର ଆଉ କୋଉ ସ୍ଥାନରେ ଅଛି, ଏ ସବୁ ସେତେବେଳେ ସ୍ପଷ୍ଟ।
ହେବ ଯେତେବେଳେ ଏଏସ୍ଆଇ ଅତ୍ୟାଧୁନିକ ଜ୍ଞାନକୌଶଳରେ ରତ୍ନଭଣ୍ଡାର ଭିତରକୁ ଯାଞ୍ଚ କରିବ। ତେଣୁ ଆଜି ସେଇଥିପାଇଁ ରତ୍ନଭଣ୍ଡାର ତଦାରଖ କମିଟିର ଯେଉଁ ସବୁ ପ୍ରସ୍ତାବ ପାରିତ ହେଲା, ତାହା ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦିଆଯିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯେତେବେଳେ ଅନୁଭବ କରିବ ଯେ ଆଉ ଥରେ ପୁଣି ସୁଡ଼ଙ୍ଗର ରହସ୍ୟ ଭେଦ କରିବା ପାଇଁ ତାର ସ୍କାନିଂ କରାଯିବା ଦରକାର, ସେତେବେଳେ ଆଇନ ବିଭାଗର ଅନୁମୋଦନ ଆସିଲା ପରେ ପୁଣି ପଦକ୍ଷେପ ଆଗକୁ ଯିବ।
ନିଶ୍ଚିତ ଭାବରେ ବିପ୍ରସାଦ, ଗୁପ୍ତ ସମ୍ପତ୍ତି ଅଛି କି ନା ନାହିଁ ତାହା ଖୋଜିବୁ, ଜଷ୍ଟିସ ରଥ କହିଛନ୍ତି, ଏବଂ ଗୁପ୍ତ ସମ୍ପତ୍ତି ଠାବ ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ମନ୍ଦିର ଢାଞ୍ଚାରେ ଯେଭଳି କୌଣସି କ୍ଷତି ନ ପହଞ୍ଚିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହା କହିଛନ୍ତି ଜଷ୍ଟିସ ରଥ। କିନ୍ତୁ ଇଏ ହେଉଛି ପ୍ରତିଟି ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ, ସମସ୍ତଙ୍କ ଭିତରେ ଜାଣିବାକୁ ଉତ୍ସୁକତା ଅଛି ଏବଂ ଯେଉଁ କଥା କୁହାଯାଏ ରହସ୍ୟମୟ, ଆମେ ମଧ୍ୟ ଆଶା କରିବା ଇଏ ରହସ୍ୟ ଉପରୁ ମଧ୍ୟ ପ୍ରକୃତରେ ସତ କଣ ତାହା ମଧ୍ୟ ସାମ୍ନାକୁ ଆସୁ। ଧନ୍ୟବାଦ ବିପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।